ୟୁନିଭର୍ସିଟି ନୁହେଁ ତ ମୁଖ୍ୟମନ୍ତ୍ରୀ ଫ୍ୟାକ୍ଟ୍ରି। ଏ ଶିକ୍ଷାନୁଷ୍ଠାନରୁ ବାହାରିଲେଣି ୭ ସିଏମ୍। ଆସାମରେ ପୁଣି ଥରେ ବିଜେପି ମାନେ ହିମନ୍ତ ବିଶ୍ୱଶର୍ମାଙ୍କ ସରକାରକୁ ଦେଖିବାକୁ ମିଳିପାରେ। ତାଙ୍କର ବିଜୟ ସହ ଏକ ବଡ଼ ଶିକ୍ଷାନୁଷ୍ଠାନର କଥା ବି ସାମ୍ନାକୁ ଆସୁଛି। ଆସାମର ରାଜନୀତିରେ ଯେବେ ବି ସତ୍ତାର କଥା ଉଠେ, ତା ସହ ସାମ୍ନାକୁ ଆସେ ଏକ ପୁରୁଣା କୋଠା, ଯାହା ରାଜ୍ୟର ଦୀର୍ଘ ରାଜନୀତିର ଚିତ୍ରପଟ୍ଟକୁ ତାଜା କରିଦିଏ। ନିର୍ବାଚନ ଫଳାଫଳ କହୁଛି, ଆସାମରେ ପୁଣି ଥରେ ହିମନ୍ତ ବିଶ୍ୱଶର୍ମାଙ୍କ ନେତୃତ୍ୱରେ ବିଜେପି ପୁଣି ସରକାର ଗଢ଼ିବ ଆଉ ବିଶ୍ୱଶର୍ମା ହିଁ ହେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ। ଏକଥା ଲୋକଙ୍କ ମନରେ ବସା ବାନ୍ଧି ସାରିଛି। କିନ୍ତୁ ବିଶ୍ୱଶର୍ମାଙ୍କ ବିଜୟ ଖାଲି ଭୋଟର ଗଣତି ନୁହେଁ, ବରଂ ଏକ ଶାନଦାର ଶିକ୍ଷା ବ୍ୟବସ୍ଥାର ବିଜୟ। ଆସାମରେ ରହିଛି ଆଦର୍ଶର ଏଭଳି ଏକ ଶିକ୍ଷାନୁଷ୍ଠାନ, ଯାହାର ଦବଦବା ରାଜ୍ୟର ସତ୍ତା ଉପରେ ଦୀର୍ଘ ବର୍ଷରୁ ଗଭୀର ଭାବେ ରହିଆସିଛି। କାରଣ ଏଯାଏଁ ଆସାମ ପାଇଥିବା 15 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 7 ଜଣ ମୁଖ୍ୟମନ୍ତ୍ରୀ ଏହି ୟୁନିଭର୍ସିଟିର ଛାତ୍ର। ଆସାମର କଟନ ୟୁନିଭର୍ସିଟି, ଏ ୟୁନିଭର୍ସିଟି ଗଢ଼ିଛି ରାଜ୍ୟର 7 ମୁଖ୍ୟମନ୍ତ୍ରୀଙ୍କୁ। ହିମନ୍ତ ବିଶ୍ୱଶର୍ମା ଏହି କଟନ ୟୁନିଭର୍ସିଟିର ସପ୍ତମ ଛାତ୍ର, ଯିଏ ଏହି କଲେଜର ଗଳିରୁ ବାହାରି ମୁଖ୍ୟମନ୍ତ୍ରୀ ଆସନ ଯାଏଁ ଯାଇଛନ୍ତି। ଏହା କେବଳ ଗୋଟେ ସଂଯୋଗ ନୁହେଁ, ବରଂ ଏ ମାଟିର ଶକ୍ତି, ଯାହା ଦୀର୍ଘ ଶତାବ୍ଦୀ ଧରି ଆସାମକୁ ନେତା ମନ୍ତ୍ରୀ ଦେଇଛି। କଟନ ୟୁନିଭର୍ସିଟି ଆଗରୁ କଟନ କଲେଜ ଭାବେ ଜଣାଯାଉଥିଲା। ହେଲେ 2017ରେ ହିମନ୍ତ ବିଶ୍ୱଶର୍ମା ଯେବେ ଶିକ୍ଷାମନ୍ତ୍ରୀ ହେଲେ, କଟନ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବାକୁ ସଫଳ ହେଲେ। ହିମନ୍ତ ବିଶ୍ୱଶର୍ମାଙ୍କ ପୂର୍ବରୁ କଟନ କଲେଜରୁ ପଢ଼ିଥିବା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋପୀନାଥ ବର୍ଦୋଲୋଇ। ଏହାପରେ ମହେନ୍ଦ୍ର ଚୌଧୁରୀ, ଶରତ ଚନ୍ଦ୍ର ସିହ୍ନା, ଯୋଗେନ୍ଦ୍ର ହାଜାରିକା, ହିତେଶ୍ୱର ସିକାଇଆ ଏବଂ ଭୂମିଧର ବର୍ମନ ଥିଲେ, ଯିଏ ଆସାମ ରାଜ୍ୟର ଶାସନ ସମ୍ଭାଳିଥିଲେ। ଆସାମର ରାଜନୈତିକ ଏବଂ ବୌଦ୍ଧିକ ଚେତନାର କେନ୍ଦ୍ର ଭାବେ ବିବେଚିତ କଟନ ୟୁନିଭର୍ସିଟି ସ୍ୱାଧୀନତା ପୂର୍ବର ଶିକ୍ଷାନୁଷ୍ଠାନ, ଯାହା 1901ରେ ପ୍ରତିଷ୍ଠା ହୋଇଥିଲା। ଯେତେବେଳେ ଆସାମରୁ ମେଧାବୀ ଛାତ୍ରମାନଙ୍କୁ ଉଚ୍ଚଶିକ୍ଷା ପାଇଁ କୋଲକାତା ଯିବାକୁ ପଡୁଥିଲା, ସେତେବେଳେ ତତ୍କାଳୀନ ମୁଖ୍ୟ କମିଶନର ହେନରୀ ଷ୍ଟେଡମ୍ୟାନ୍ କଟନ କଲେଜର ମୂଳଦୁଆ ପକାଇଥିଲେ। ଶତାବ୍ଦୀରୁ ଅଧିକ ସମୟ ଯାଏଁ କଟନ କଲେଜ ଭାବେ ପରିଚୟ ବହନ କରିଚାଲିଥିବା ଏହି ଶିକ୍ଷାନୁଷ୍ଠାନର ଐତିହାସିକ ମହତ୍ତ୍ୱ ଏବଂ ଶିକ୍ଷଣୀୟ ଯୋଗଦାନକୁ ବିଚାର କରି 2017ରେ ଏହାକୁ ପୂର୍ଣ୍ଣ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା। ଏହା ଖାଲି ଏକ ବିଶ୍ୱବିଦ୍ୟାଳୟ ନୁହେଁ, ବରଂ ଆସାମର ଇତିହାସ ଏବଂ ଏହାର ନେତୃତ୍ୱ ଗଢ଼ୁଥିବା ପାଠଶାଳା, ଯାହା ରାଜ୍ୟର 15ରୁ 7 ମୁଖ୍ୟମନ୍ତ୍ରୀଙ୍କୁ ଗଢ଼ିସାରିଛି। Bureau report, Kanak digital.